ନେତା ରାହୁଲ ଗାନ୍ଧୀ ଗୋଟେ ଆର୍ଟିକଲ ଲେଖିଛନ୍ତି ୟା ଭିତରେ ଏବଂ ଯାହାର ନାଁ ଦେଇଛନ୍ତି ମ୍ୟାଚ୍ ଫିକ୍ସିଂ ମହାରାଷ୍ଟ୍ର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଯେଉଁଭଳି ଭାବରେ ସମୀକରଣ ଏବଂ ଗଣିତ ଦେଖିବାକୁ ମିଳୁଛି, ସେଥିରେ ନିର୍ବାଚନ ଯେ ଗୋଟେ ମ୍ୟାଚ୍ ଫିକ୍ସିଂ ଥିଲା, ସେଇଟା ଜଳ ଜଳ ହେଇକରି ଦିଶୁଛି। ଏବଂ ପାଞ୍ଚଟି ପଏଣ୍ଟ ରାହୁଲ ଗାନ୍ଧୀ କହିଛନ୍ତି ଏବଂ ଏ ପାଞ୍ଚଟି ଯାକ ପଏଣ୍ଟରେ ପୂର୍ବରୁ ଅନେକ ଥର ଆଲୋଚନା ହେଇଛି। ଯେମିତି ଯେ ଧରନ୍ତୁ, ଭୋଟ ଦାନର ହାର 5ଟା ପରେ ହଠାତ୍ ବଢ଼ିଯିବା, ଯେତିକି ଭୋଟ ପଡ଼ିଛି ତାଠୁ ଅଧିକ କାଉଣ୍ଟ ହେବା, ଇଲେକ୍ଟୋରାଲ ରୋଲରେ ହଠାତ୍ 3 ମାସ ଭିତରେ ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟାରୀ ନିର୍ବାଚନର ଯେଉଁ ଛୋଟିଆ ଗ୍ୟାପ୍, ତାରି ଭିତରେ ହଠାତ୍ ଲକ୍ଷ ଲକ୍ଷ ଭୋଟର ବଢ଼ିଯିବା, ଏମିତି ଅନେକ ଗୁଡ଼ାଏ ସନ୍ଦେହ ଅଛି, ଯେଉଁଟାକୁ ନେଇକରି ପୁଣି ଥରେ ବିରୋଧୀ ଦଳ ନେତା ଗୋଟେ କଥା ସ୍ପଷ୍ଟ କହୁଛନ୍ତି ଯେ ନିର୍ବାଚନ ଗୋଟେ ମ୍ୟାଚ୍ ଫିକ୍ସିଂ, ଯାହାକୁ ଆମେ କହୁଛୁ ନିର୍ବାଚନ ଏକ ଭ୍ରମ। ଆମେ କହୁଛୁ ଗୋଟେ ଗଣତାନ୍ତ୍ରିକ ଦେଶରେ ଆମେ ଅଛୁ, ଗୋଟେ ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଭିତରେ ଆମେ ଚାଲିଛୁ, କିନ୍ତୁ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ ଯେଉଁ ଲୋକ ରେଫରି, ଅର୍ଥାତ୍ ଯିଏ ନିର୍ବାଚନ ପରିଚାଳନା କରିବ, ସେ ଯଦି ଆଙ୍ଗୁଠି ଗେଞ୍ଜିକରି ସରକାରଙ୍କର ଲୋକ ହୁଏ, ତାହେଲେ ନିର୍ବାଚନର ନିରପେକ୍ଷତାକୁ ନେଇକରି ପ୍ରଶ୍ନ ଉଠିବ। ସୁପ୍ରିମକୋର୍ଟ କହିଲେ ଯେ ନିର୍ବାଚନ କମିଶନର ନିଯୁକ୍ତି କରିବେ ଗୋଟିଏ ବଡି, ଯେଉଁଥିରେ ବିରୋଧୀ ଦଳ ନେତା ରହିବେ, ପ୍ରଧାନମନ୍ତ୍ରୀ ରହିବେ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିବେ। ପ୍ରଧାନମନ୍ତ୍ରୀ ରାଜନୈତିକ ଲୋକ, ବିରୋଧୀ ଦଳ ନେତା ରାଜନୈତିକ ଲୋକ, ଜଣେ ଅଣରାଜନୈତିକ ନିରପେକ୍ଷ ଲୋକ ରହିବେ। ତିନି ଜଣିଆ କମିଟି ହେବା। ତିନି ଜଣିଆ କମିଟିକୁ ହଠାତ୍ ବଦଳାଇ ଦିଆଗଲା। କୁହାଗଲା, ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ରହିବେ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ ମନ୍ତ୍ରୀ ରହିବେ। ଏଇଟା କ'ଣ ଆଇନ? ଏଇଟା ତ ଆଇନର ଧର୍ଷଣ, ଏଇଟା ତ ଗଣତନ୍ତ୍ରର ଧର୍ଷଣ। ଏବଂ ସାରା ଭାରତରେ ୟାକୁ ଲୋକ ଆଖି ବୁଜିକରି ଗ୍ରହଣ କରିନେଲେ। ତେବେ ଏସବୁ କଥା ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଛୁ। ଆଜି ଯେଉଁଟା ଆମେ ଆଲୋଚନା କରୁଛୁ, ସେଇଟା ଆଉ ଗୋଟେ ଅଲଗା ପ୍ରସଙ୍ଗ। ରାହୁଲ ଗାନ୍ଧୀ ଯେଉଁ ମ୍ୟାଚ୍ ଫିକ୍ସିଂ କଥା କହୁଛନ୍ତି, ତାର ଅନେକାଂଶରେ ସତ୍ୟତା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ସରିବାର ବର୍ଷେ ପରେ ଯେଉଁ ତଥ୍ୟ ଆସୁଛି, ଯେତେ ପରିମାଣରେ ଟଙ୍କା ଶାସକ ଦଳ ଖର୍ଚ୍ଚ କରିଛି ଅଫିସିଆଲି ନିର୍ବାଚନ କମିଶନରେ, 30 ଆପଣଙ୍କର 3 ମାସ ଭିତରେ ନିଜର ଆୟ ବ୍ୟୟ ଉପସ୍ଥାପିତ ହେବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଆଇନ କାନୁନ ନାହିଁ, ସେମାନେ ଯେବେ ଚାହିଁବେ ଦେବେ। ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନୀ ଖର୍ଚ୍ଚ ଦେଇଛି। କେତେ ଟଙ୍କା ଖର୍ଚ୍ଚ କରିଛି? CSDS ତ କହୁଛି ଗତ ନିର୍ବାଚନରେ ପାଖାପାଖି ଲକ୍ଷେ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସରକାରୀ ତଥ୍ୟ କହୁଛି ଯେ ପାଖାପାଖି 3000 କୋଟି ଟଙ୍କା ସବୁ ରାଜନୈତିକ ଦଳଗୁଡ଼ିକ ମିଶିକରି ଖର୍ଚ୍ଚ କରିଛନ୍ତି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପଣିବା ବୋଲି ଆପଣ ଭାବିପାରନ୍ତି ଯେ 3000 କୋଟି ଟଙ୍କାରେ ନିର୍ବାଚନ ଲଢ଼ାଯାଇଛି। 3816 କୋଟି ଟଙ୍କା ସବୁ ରାଜନୈତିକ ଦଳ ଖର୍ଚ୍ଚ କରିଛନ୍ତି, 3816.57 କୋଟି ଟଙ୍କା। ଏଇଟା ହେଉଛି ସରକାରୀ ତଥ୍ୟ, ନିର୍ବାଚନ କମିଶନରେ ଦାଖଲ ହେଇଥିବା ତଥ୍ୟ। 3816 କୋଟି ଟଙ୍କାରୁ କେବଳ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି 1737.68 କୋଟି ଟଙ୍କା। ଅର୍ଥାତ୍ ସବୁ ରାଜନୈତିକ ଦଳ ଯେତିକି ଖର୍ଚ୍ଚ କରିଛନ୍ତି, ବାକି 22ଟି ଯାକ ରାଜନୈତିକ ଦଳ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଏକାକୀ ଭାରତୀୟ ଜନତା ପାର୍ଟି ସେତିକି ଖର୍ଚ୍ଚ କରିଛି। ତାହେଲେ ନିର୍ବାଚନ କରିବେ କ'ଣ? ନିର୍ବାଚନର ମାନେ କ'ଣ? ଗୋଟେ ସମତଳ ପଡ଼ିଆରେ ଖେଳ ହେଉନାହିଁ। ଜଣେ 1737 କୋଟି ଟଙ୍କା କେବଳ ପାର୍ଲାମେଣ୍ଟାରୀ ନିର୍ବାଚନରେ ଖର୍ଚ୍ଚ କରୁଛି, ତା ସହିତ ଯେଉଁ ଚାରୋଟି ବିଧାନସଭା ନିର୍ବାଚନ ଅଛି ତା ପାଇଁ ଆଉ 41 କୋଟି, ଅର୍ଥାତ୍ 1800 କୋଟି ଟଙ୍କା କେବଳ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରୁଛି।
ଭାରତୀୟ ଜନତା ପାର୍ଟିର ଖର୍ଚ୍ଚ ତୁଳନାରେ କଂଗ୍ରେସର ଖର୍ଚ୍ଚ କେତେ? କଂଗ୍ରେସ ଖର୍ଚ୍ଚ କରୁଛି 686.19 କୋଟି। ଯଦି ଆପଣ ଦେଖିବେ ଯେ ପୁରା ବିଜେଡ଼ି ଗୋଟେ ଛୋଟିଆ ଆଞ୍ଚଳିକ ଦଳ, ଅବଶ୍ୟ ବିଧାନସଭା ଏବଂ ଲୋକସଭା ଦୁଇଟା ଏକ ନିର୍ବାଚନ ସେମାନେ ଲଢ଼ୁଛନ୍ତି, ସେମାନେ ଖର୍ଚ୍ଚ କରୁଛନ୍ତି 415.21 କୋଟି ଟଙ୍କା। କଂଗ୍ରେସର ଖର୍ଚ୍ଚ 686 କୋଟି ଟଙ୍କା, 328ଟି ଆସନରେ ସେମାନେ ଲଢ଼ିଛନ୍ତି। 328ଟି ଆସନରେ ଲଢ଼ିକରି କଂଗ୍ରେସ ଖର୍ଚ୍ଚ କରିଛି 686.19 କୋଟି ଟଙ୍କା। କିନ୍ତୁ ବିଜେପି ଲଢ଼ିଛି 441ଟି ଆସନ, ଯେଉଁଥିରେ ପ୍ରତି ଆସନ ପିଛା ଦଳ ଖର୍ଚ୍ଚ କରିଛି ଆପାତତଃ 3.92 କୋଟି ଟଙ୍କା। ଅର୍ଥାତ୍ କଂଗ୍ରେସ ଯେତିକି ଖର୍ଚ୍ଚ କରିଛି ତାର 2 ଗୁଣ ଖର୍ଚ୍ଚ କରିଛି ବିଜେପି। ଏବଂ ଏଇ ଯେଉଁ ଖର୍ଚ୍ଚ, ଏଇଟା ହେଉଛି କେବଳ ଦଳୀୟ ଖର୍ଚ୍ଚ, ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଅଲଗା। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଦଳୀୟ ଖର୍ଚ୍ଚ ଏବଂ ପ୍ରାର୍ଥୀଙ୍କର ଖର୍ଚ୍ଚ ଏକ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ନିର୍ବାଚନ ଗୋଟେ ଜୋକ୍ ହେଇକି ରହିବ। ଭାରତୀୟ ନିର୍ବାଚନ ପ୍ରକ୍ରିୟା, ଭାରତୀୟ ନିର୍ବାଚନ ଆଇନ ବଡ଼ ବିଚିତ୍ର ଯେ ଜଣେ ପ୍ରାର୍ଥୀ, ଜଣେ ଲୋକସଭା ପ୍ରାର୍ଥୀ 90 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ କରିପାରିବ। 90 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ କରିପାରିବ। ଯଦି ଛୋଟ ରାଜ୍ୟ ତାହେଲେ 75 ଲକ୍ଷ ଖର୍ଚ୍ଚ କରିବ। ଜଣେ ବିଧାୟକ ପ୍ରାର୍ଥୀ 40 ଲକ୍ଷ ଖର୍ଚ୍ଚ କରିପାରିବେ ବଡ଼ ବଡ଼ ରାଜ୍ୟମାନଙ୍କରେ, ଛୋଟ ରାଜ୍ୟମାନଙ୍କରେ 28 ଲକ୍ଷ ଖର୍ଚ୍ଚ କରିପାରିବେ। କିନ୍ତୁ ଦଳମାନେ ମନ ଇଚ୍ଛା ଖର୍ଚ୍ଚ କରିପାରିବେ, ଦଳମାନେ ମନ ଇଚ୍ଛା ଚାନ୍ଦା ସଂଗ୍ରହ କରିପାରିବେ। ଯେ ଯିଏ ଶାସକ ଦଳ ରହିଲା ସିଏ ସବୁ ଚାନ୍ଦା ପାଇବ, ତା ହାତକୁ ସବୁ ଚାନ୍ଦା ଆସିବ। ଏବଂ ଇଲେକ୍ଟୋରାଲ ବଣ୍ଡ, ଯେଉଁଟା ଏ ଦେଶର ଇତିହାସରେ, ଗଣତନ୍ତ୍ର ଇତିହାସରେ ସବୁଠୁ ବଡ଼ ଫ୍ରଡ଼୍, ସବୁଠୁ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଡକାୟତି, ସେ ଡକାୟତି ଜରିଆରେ ହଜାର ହଜାର କୋଟି ଟଙ୍କାର ଚାନ୍ଦା ଭାରତୀୟ ଜନତା ପାର୍ଟି ଉଠାଇଲା। ସୁପ୍ରିମକୋର୍ଟ କହିଲେ ଏଇ ସବୁ ଯାକ ଚାନ୍ଦା ହେଉଛି ଅସାମ୍ବିଧାନିକ, ହେଲେ ସେ ଚାନ୍ଦା ଖାଇକରି ଆରାମରେ ହାକୁଟି ମାରିକରି ବିଜେପି ବସିଲା, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏ ଦେଶର ସବୁଠୁ ବଡ଼ ଛଳନାକାରୀ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଘୋଷଣା କଲେ ଯେ ଇଲେକ୍ଟୋରାଲ ବଣ୍ଡ ହେଉଛି ଅସାମ୍ବିଧାନିକ, ହେଲେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ପାଇଥିବା ସବୁ ପଇସା ସାମ୍ବିଧାନିକ ହେଇଗଲା। ରାଜନୈତିକ ଦଳଗୁଡ଼ିକ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଯାହା ପାଇଥିଲେ ତାକୁ ଖାଇକରି ପାକୁଳି କରିକରି ହାକୁଟି ମାରିଦେଲେ। ସୁପ୍ରିମକୋର୍ଟ ବିଚାରପତି କେବଳ କହିଦେଲେ ଏଇଟା ହେଉଛି ଅସାମ୍ବିଧାନିକ, କଥା ସେଠି ସରିଗଲା। ଅର୍ଥାତ୍ ଡକାୟତି ବୋଲିକରି ବି କହିବେ, ଡକାୟତି ସମ୍ପତ୍ତିକୁ ବୈଧ ମଧ୍ୟ କରିଦେବେ। ତ ନିର୍ବାଚନ କରୁଛନ୍ତି କାହିଁକି? କ'ଣ ପାଇଁ ନିର୍ବାଚନ? ଏବଂ ଏଇ ଯେଉଁ ନିର୍ବାଚନରେ ସରକାର ଜିତୁଛି, ସରକାରୀ ଦଳ ଜିତୁଛି, ନରେନ୍ଦ୍ର ମୋଦି 400 ପାରରେ ପହଞ୍ଚିବେ ବୋଲିକରି ଯେଉଁ ଗଣମାଧ୍ୟମରେ ଯେଉଁ ନାରା ଚାଲିଥିଲା, ତାର କାରଣ କ'ଣ ଥିଲା ଆଜ୍ଞା? କେବଳ କଂଗ୍ରେସ ପାର୍ଟିର ସମୁଦାୟ ଖର୍ଚ୍ଚ, ନିର୍ବାଚନୀ ଖର୍ଚ୍ଚ ଯେତିକି, ଭାରତୀୟ ଜନତା ପାର୍ଟିର ବିଜ୍ଞାପନ ଖର୍ଚ୍ଚ ସେତିକି। ଯେଉଁ 1737 ପ୍ଲସ୍ 41.1, 1800 କୋଟି ଟଙ୍କା, କଂଗ୍ରେସର 3 ଗୁଣ ଖର୍ଚ୍ଚ ଆକ୍ଚୁଆଲି। ସେମିତି ଦେଖିଲେ ମାତ୍ର 689, 686 କୋଟି ଖର୍ଚ୍ଚ କରିକରି କଂଗ୍ରେସ 100 ଆସନ ଜିତିଛି। 1800 କୋଟି ଖର୍ଚ୍ଚ କରିକରି ବିଜେପି 240 ଆସନ ଜିତିଛି। ଲଜ୍ଜା ଲାଗିବା କଥା। ନିଜକୁ ଗଣତନ୍ତ୍ର ବୋଲିକରି କହିବାକୁ ଏ ତଥ୍ୟ ଦେଖିଲା ପରେ ଆପଣ କେମିତି କହିବେ ଯେ ଗୋଟେ ଏଠି ନିର୍ବାଚନ ହେଉଛି, ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେଉଛି? ନିର୍ବାଚନ ଏମିତି ଲଢ଼ି ହେବ? ଏବଂ ଗଣମାଧ୍ୟମ ଯିଏ ଏସବୁକୁ ପ୍ରଶ୍ନ ପଚାରିବା କଥା, ସିଏ ତ ସବୁଠୁ ମୋଟା ମାଲ ଖାଇଛି ବିଜେପିଠୁ। 661 କୋଟି ଟଙ୍କା, 661.50 କୋଟି ଟଙ୍କା କେବଳ ଖବରକାଗଜ, ଟେଲିଭିଜନକୁ ବିଜ୍ଞାପନ ବାବଦରେ ଦିଆହେଇଛି। ଅର୍ଥାତ୍ ପୁରା କଂଗ୍ରେସ ପାର୍ଟିର ନିର୍ବାଚନ ଖର୍ଚ୍ଚ ଯେତିକି, ବିଜେପିର ବିଜ୍ଞାପନ ଖର୍ଚ୍ଚ ସେତିକି। ତା ସହିତ ଗୁଗୁଲ, ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଗୁଗୁଲକୁ ଦିଆହେଇଛି 156.95 କୋଟି ଟଙ୍କା। ପବ୍ଲିସିଟି ମେଟେରିଆଲ, ଏଇଟା ମଧ୍ୟ ସେଇ କ୍ୟାମ୍ପେନ୍, 55.75 କୋଟି ଟଙ୍କା। ରେଲି ଗୁଡ଼ାକରେ କୁଆଡ଼େ 19.84 କୋଟି ଟଙ୍କା ଖର୍ଚ୍ଚ କରିଛି ଭାରତୀୟ ଜନତା ପାର୍ଟି। ଏତେ ନିରୀହ। ଆପଣ ଯଦି ଦେଖିଥିବେ, ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ର୍ୟାଲିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଖର୍ଚ୍ଚ ଦେଖାହେଇଛି 19.84 କୋଟି ଟଙ୍କା। ଷ୍ଟାର କ୍ୟାମ୍ପେନର ମାନଙ୍କ ପାଇଁ ଖର୍ଚ୍ଚ ହେଇଛି 168.92 କୋଟି ଟଙ୍କା ଏବଂ ସୋସିଆଲ ମିଡ଼ିଆରେ 6.94 କୋଟି ଟଙ୍କା। ତ ଏତେ ଅଧିକ ଖର୍ଚ୍ଚ ଯେତେବେଳେ ଗୋଟେ ରାଜନୈତିକ ଦଳ କରିବ, ଏ ଖର୍ଚ୍ଚ ମନେ ରଖନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ ଗୋଟେ ଅଣ୍ଡରଲାଇନ୍ କରୁଛି ଯେ ଏ ଖର୍ଚ୍ଚ ସହିତ ପ୍ରାର୍ଥୀମାନଙ୍କର ବ୍ୟକ୍ତିଗତ ଖର୍ଚ୍ଚର ସମ୍ପର୍କ ନାହିଁ। ପ୍ରାର୍ଥୀମାନଙ୍କର ନିଜସ୍ୱ ଖର୍ଚ୍ଚ ଅଛି। ପ୍ରାର୍ଥୀମାନଙ୍କୁ ଦଳ କେତେ ଟଙ୍କା ଦେଇଛି ତାର ସଠିକ୍ ହିସାବ ଆପଣ ପାଇପାରିବେ ନାହିଁ। ତା ବାଦ ପ୍ରାର୍ଥୀମାନେ ନିଜ ତରଫରୁ, ନିଜ ପକେଟରୁ କେତେ ଖର୍ଚ୍ଚ କରୁଛନ୍ତି ତାର ହିସାବ କାହାକୁ ଜଣା ନାହିଁ। ପୁରା ନିର୍ବାଚନ ଯଦି ଗୋଟେ ଫ୍ରଡ୍ ହୁଏ, ଯଦି ଗୋଟେ ସ୍କାମ୍ ହୁଏ, ତାହେଲେ ସେ ନିର୍ବାଚନର ଫଳାଫଳ ମଧ୍ୟ ସ୍କାମ୍ ହେବ। ଗଣତନ୍ତ୍ର କେମିତି ତିଷ୍ଠିବ? ଗୋଟେ ରାଜନୈତିକ ଦଳ, ସେ ଶାସକ ଦଳ ବୋଲିକିରି ସେ ସବୁ ଚାନ୍ଦା ପାଇବ, ସେ ସବୁ ଖର୍ଚ୍ଚ କରିବ, ବିରୋଧୀ ଦଳର ତଣ୍ଟି ମୋଡ଼ିକିରି ବସିବେ ନିର୍ବାଚନ କମିଶନ। କାରଣ ନିର୍ବାଚନ କମିଶନ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଦଳେ ଅଫିସରଙ୍କର ସଂସ୍ଥା। ଆମେ ତ ଓଡ଼ିଶାରେ ଦେଖିଲୁ ଯେ ଯିଏ ଚିଫ୍ ଇଲେକ୍ଟୋରାଲ ଅଫିସର, ସିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ପ୍ରଧାନ ସଚିବ ହେଇକରି ବସିଲେ ନିର୍ବାଚନ ସରିଲା କ୍ଷଣି। ନିର୍ବାଚନରେ ଯିଏ ଡେପୁଟି କମିଶନର ଥିଲେ ଦିଲ୍ଲୀରେ, ତାଙ୍କୁ ପଠାହେଲା ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ କରିକରି। ତେଣୁ ନିର୍ବାଚନ କମିଶନ ଉପରେ କିଏ ଭରସା କରିବ? ମ୍ୟାଚ୍ ଫିକ୍ସିଂ କେବଳ ନୁହଁ, ଯଦି ନିର୍ବାଚନ କେବଳ ଗୋଟେ ଭ୍ରମ ହେଇକରି ରହେ, ତାହେଲେ ସେ ଭ୍ରମ ଗଣତନ୍ତ୍ରକୁ ଖତମ କରିଦେବ। ଏ ବ୍ୟବସ୍ଥା ଯଦି ସବୁଦିନ ରହେ, ତାହେଲେ ଏ ଦେଶରେ ଗଣତନ୍ତ୍ର ବେଶୀ ଦିନ ରହିବ ନାହିଁ, ନିର୍ବାଚନ ଉପରେ ଲୋକଙ୍କର ଆସ୍ଥା ମଧ୍ୟ ରହିବ ନାହିଁ। ତେଣୁ ମ୍ୟାଚ୍ ଫିକ୍ସିଂ କେବଳ ନୁହଁ, ନିର୍ବାଚନ ହେଉଛି ସବୁଠୁ ବଡ଼ ସ୍କାମ୍। ଏବଂ ଏ ସ୍କାମ୍ରୁ ଯଦି ଦେଶ ମୁକ୍ତି ନ ପାଏ, ତାହେଲେ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ସବୁଦିନ ପାଇଁ ଖତମ ହେଇଯିବ। ଏକଥା ନାଗରିକମାନେ ବୁଝିବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।